ମା ଓ ଝିଅଙ୍କୁ ଘରେ ପଶି ଜଣେ ଯୁବକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଡ଼ା ଅଞ୍ଚଳରେ। ଥାନାରେ ଅଭିଯୋଗ ପରେ ସିମୁଳିଆ ପୋଲିସ ତଦନ୍ତ କରୁଥିବା ଜଣାପଡ଼ିଛି। ଅନ୍ୟପଟେ ସମ୍ପୃକ୍ତ ମହିଳା ଜଣକ ନ୍ୟାୟ ପାଇଁ ସିମୁଳିଆ ପୋଲିସକୁ ଗୁହାର କରିଥିବା ଜଣାପଡ଼ିଛି।
ହେଲା ରୀନା ମହାପାତ୍ର। ମୁଁ ଅଡ଼ାରେ ରହୁଛି ଏକା। ମୋ ବାପା ଥିଲେ, ମାନେ 3-4 ମାସ ହେଲା ଇଏ ହେଇଗଲେ ଏକାଲା। ମୋର ମାନେ ମୋ ହଜବେଣ୍ଡ ଯେ ଡ୍ରିଙ୍କ ଫ୍ରିଙ୍କ କରନ୍ତି ଏକାଲା। ମୁଁ ଏଇଠି ଆସିକି ବର୍ଷେ ହେଲା ରହିଛି। ମୋତେ ଏକା ଦେଖିକି ଏକାଲା ସେ ଘରେ ପଶିକି ମୋତେ ଏକାଲା କବାଟର ଗୁଇଠାରେ ଭାଙ୍ଗିକି ଏକାଲା ମୋତେ ପିଟିଛି ଛୁରୀ, ମୋରି ଫ୍ରିଜ୍ ଉପରେ ଛୁରୀ ନେଇକି।
ତମେ କ'ଣ କରୁଥିଲ ସେତେବେଳେ?
ସେତେବେଳେ ମୁଁ ଏବେ ଜଷ୍ଟ ଏଇ ରୋଷେଇ କରିକି ବସିଛି। ବସିକି ଆକାଲା ରୋଷେଇ କରି ଜଷ୍ଟ ଗୋଡ଼ ହାତ ଧୋଇକି ବସିଛି ଆକାଲା। ସେ ଝଟ ତ ଆଇଲା, ସେପଟୁ ଆଇଲା କବାଟ ମାନେ ଆମରି ଗାଁ ପାଖରେ ଆକାଲା ଗୋଟେ ଆକାଲା ସେ ଛୁଆଟା, ତା ନାଁ ଛୋଟୁ, ତା ନାଁ ଛୋଟୁ।
କିଏ ଆସେ? କ'ଣ କରେ?
ଅଜୟ, ଅଜୟ ଚାଉମିନ ଫାଷ୍ଟଫୁଡ଼ ଦୋକାନ ତାର ଆକାଲା। ତା ବାପକୁ ସନ୍ଦେହ କରିକି, ତା ବାପ ଆସୁଛି, ତା ବାପ ଖାଲି ଖାଇବା ଲୋଭରେ ଆମ ଘରେ ଆସେ, ଆଉ କିଛି ନୁହେଁ। ତା ଯେଉଁ ବାପା ଟଙ୍କାଟେ ପଇସା ଖର୍ଚ୍ଚ କରିବା ଲୋକ ନୁହେଁ। ସିଏ କହୁଛି କାଲା ମୋ ବାପା ସଉଦା ଦେଉଛି, ଇଏ ଦେଉଛି ଆକାଲ, ତୋ ବାପା ଆସୁଛି, ତୁ ତାକୁ ଅଟକଉନୁ ତୁ? ମୁଁ ଡାକୁଛି ଆକାଲା, ମୁଁ ଡାକୁଛି ତୋ ବାପକୁ।
ସେ କେବେଠୁ ଆସିଲେଣି ତା?
ସିଏ ମାନେ ଆମ ବାପା ସାଙ୍ଗ, ସେ ବାପାଙ୍କ ମାନେ ଇଏ ଛୋଟ ବେଳଠୁ ସେ ଯିବା ଆସିବା କରୁଛନ୍ତି। ଏଜ୍ ମାନେ ଆଙ୍କରି ମାନେ 70 ବୟସ। ମୁଁ ତା ବାପାକୁ ମୁଁ ରଖିଛି କୁଆଡ଼େ? ମୋର ଏତେ ଖରାପ ଦିନ ଆଇଲାଣି କି ମୁଁ ତା ବାପାକୁ ମୁଁ ରଖ ଇଏ ଗଲା ତ ମୋତେ ଛୁରୀ ମୋର ଛୁରୀ ଧରିକି କଲା, ଏଇ ଭିତରେ ଚୁଟି ଧରିକି କଲା, କ'ଣ ଏଇଠି ରାସଲୀଲା ଚଲେଇଛ କଲା, ଏ ମା ଝିଅ ଏଇଠି ଧନ୍ଦା କରୁଛ, ପଞ୍ଚାୟତ ବସେଇମି, ତମ ଗାଁରୁ କାଢ଼ିଦେମି କଲା।
ଇଏ କ'ଣ କଲେ?
ଏଇଠି କଲା ଧରିକି ଛୁରୀ ଇଏ କରତେ ଯାଇଥିଲା, ମୁଁ ଧଇଲି ଯେମିତି କଲା ମୋ ହାତ ଇଏ ହେଇଗଲା। ତାପରେ ତ ମୋତେ ଏକଦମ ଚୁଟି ଧରିକି ଚାପୁଡ଼େ ଚାପୁଡ଼େ ଏଇ ଗାଲ ଏବେ ପର୍ଯ୍ୟନ୍ତ ଫୁଲିଛି ମୋର ଗାଲ। ଏବେ ଏ ହାତ ଏଇ ଦେଖନ୍ତୁ କଲା, ଏଇ ହାତ ଦେଖନ୍ତୁ କଲା। ଆଉ ମୋ ଝିଅ କଲା, ତାପରେ ଝିଅ ଦୌଡ଼ିକି ଆଇଲା। ଛୁଆ ଦୁଇ ଜଣ ପାଠ ପଢ଼ୁଥିଲେ। ଛୋଟ ମାମୁଁ, ଛୋଟ ମମି କ'ଣ ପାଇଁ ପିଟୁଛନ୍ତି, କ'ଣ ପାଇଁ ପିଟୁଛନ୍ତି କହିଲେ। କହିଲା ତାକୁ କହିଲା, ତୁ ଏଇଠି 13 ଘଇତା ରୁଣ୍ଡଉଛୁ, ତୁ କଥା କହୁଛୁ। ଆଉ ତାକୁ କରିକି 2-3 ଗୁଇଠା ମୋ ହେଇଛି ଗାଲରେ କଲା।
ଏତେ ଛୋଟ ଏଜରେ
ସେ ଛୁଆର ପରିସ୍ଥିତି କ'ଣ?
ସେ ଛୁଆର ପରିସ୍ଥିତି ଖରାପ, ଏବେ ଡିସଚାର୍ଜ କରିନାହାନ୍ତି। କାଲି କଟକ ପଠେଇବେ କି କ'ଣ କରିବେ ଏବେ ଜାଣେ। ମୁଁ ଛୁଆକୁ ଛାଡ଼ିକି ଆସିଛି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ତାକୁ ସଜା ହଉ, ଭଲ କିରି ସଜା ହଉ। ସେ ବହୁତ ମାନେ କଲାଣି। ଆଜି ମୋ ଉପରେ ପଶି କାଲି ଆହୁରି ମୋତେ କହିଲା। ସେଦିନ ରାତିରେ ଆମେ ଆଇଲୁ, କହିଲା ଏଫଆଇଆର କଲୁ। ସେ ରାତି 2ଟାରେ ପୁଣି ତାକୁ ଛାଡ଼ିଦେଲେ ଏଇଠି।
ଏ ବିଷୟରେ ଥାନାରେ ଜଣେଇଛ?
ହଁ, ଥାନାରେ ଜଣେଇଛୁ। ଆମେ 3 ଦିନ ଥାନା ଚକର କାଟୁଛୁ, କିନ୍ତୁ ସେ ମସ୍ତିରେ ବୁଲୁଛି ସେପଟେ। ମୋତେ ବସ୍ ନ୍ୟାୟ ଦରକାର, ନହେଲେ ମୁଁ ଏଇଠି ବସିକି।